ଆମେ ତ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ କରିଥିଲୁ, ଆଶା କରିଥିଲୁ ହୁଏତ ଆନ୍ଧ୍ର ସରକାର ତାଙ୍କର ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଉପରେ ଆର ପ୍ରଭାବ ପଡ଼ିବ ଏବଂ ସେ କରିବେ ନାହିଁ। କିନ୍ତୁ ସେ ତା ତ କଲେ ନାହିଁ। ତ ଇଲେକ୍ସନ୍ ଆମ ଓଡ଼ିଶା ମାଟି ଭିତରେ ପଶି ଫୋର୍ସ ଲଗେଇ ଜବରଦସ୍ତି ଇଲେକ୍ସନ୍ କରିକିରି ଗଲେ। ତା ସତ୍ତ୍ୱେ ତା ସହିତ ଆମର ଅନେକ ଗାଁର ଲୋକଙ୍କୁ ନେଇକି ଆନ୍ଧ୍ର ଭିତରେ ବୁଥ୍ କରି ସେଥିରେ ଭୋଟ ଦିଏଇଲେ। ଆମେ ତ ଭାବୁଥିଲୁ ଖାଲି 21ଟା ଗାଁ ଉପରେ ତାଙ୍କର ନଜର ଅଛି, କିନ୍ତୁ ବର୍ତ୍ତମାନ ଜଣାଗଲା ଯେ ତାଙ୍କର ପୁରା ସେ ଆମର ପଟାଙ୍ଗୀ ତାଡ଼ିବାଲସା ରାସ୍ତାର ଉଭୟ ପକ୍ଷରେ ଥିବା ସବୁତକ ଗାଁର ଲୋକଙ୍କୁ ସେମାନେ ନେଇକରି ବୋଧହୁଏ ଭୋଟ ଦେଇଛନ୍ତି। ଏମିତିକି ଆମର ଗାଲିଗବ୍ଦର, ଯେଉଁଟା ଗୋଟେ ଆମର ଟୁରିଷ୍ଟ ମ୍ୟାପ୍ରେ ଆମର ନାଁ ସ୍ଥାନ ପାଇଛି, ତାର ଲୋକଙ୍କୁ ନେଇକି ଭୋଟ ଦେଇଛନ୍ତି। ସେପଟେ ନାରାୟଣପାଟଣା ପଞ୍ଚାୟତର ତାଙ୍କର 4ଟା ଗାଁର ଲୋକଙ୍କୁ ନେଇକି ଭୋଟ ଦେଇଛନ୍ତି। ଆଉ ଆଲମଣ୍ଡା ଆମର ବନ୍ଧୁଗାଁ ବ୍ଲକର ସେଠି କେତେ ଗାଁର ଲୋକଙ୍କୁ ନେଇକି ଭୋଟ ଦେଇଛନ୍ତି, ଏକଥା ଏପର୍ଯ୍ୟନ୍ତ ଆସେସମେଣ୍ଟ ହେଇନାହିଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନର କାମ ହେଉଛି ତୁରନ୍ତ ଆଗେ ଡ୍ୟାମେଜ୍ ଆସେସ୍ କରନ୍ତୁ, କେତେ ଆମର କ୍ଷତି ହେଇଗଲାଣି, ତାପରେ ତାକୁ କେମିତି ଡ୍ୟାମେଜ୍ କଣ୍ଟ୍ରୋଲ କରିବେ ଚିନ୍ତା କରିବେ। ଆଉ ଏ ଯେଉଁ 4 ସପ୍ତାହର ସମୟ ଓଡ଼ିଶା ସରକାର ନେଇଛନ୍ତି, ଯେହେତୁ ଆନ୍ଧ୍ରପ୍ରଦେଶ ସରକାର କାଉଣ୍ଟର ଦେଇଛନ୍ତି, ସେ କାଉଣ୍ଟରର ରିଜଏଣ୍ଡର ଦେବା ପାଇଁ ଏମାନେ ଯଥେଷ୍ଟ ପ୍ରସ୍ତୁତି କରୁଛନ୍ତି ବୋଧହୁଏ। ମୁଁ ତ ଦେଖୁଥିଲି ଟିଭିରେ, ଆମର ମାନ୍ୟବର ଆଇନଜ୍ଞ ସେ କହିଛନ୍ତି ଯେ ଆମ ପାଖରେ ସବୁ କାଗଜ ଅଛି, ଆଲବମ୍ ଭର୍ତ୍ତି ଫଟୋ ଅଛି। ମୁଁ ଭାବୁଛି ସେମାନେ ଏମିତି ଭାବରେ ଉତ୍ତର ରଖିବେ ଯେମିତି ଆନ୍ଧ୍ର ସରକାରଙ୍କ ମୁହଁ ଚୁପ୍ ହେଇଯିବ। ସିଏ ତାଙ୍କର ମୁହଁ ଚୁପ୍ ହେଇଗଲେ ବି ଏ କଣ୍ଟେମ୍ପ୍ଟ କୋର୍ଟରେ ବା କ'ଣ ଆମେ ଆମ ଫେଭରରେ କ'ଣ ଅର୍ଡ଼ର ଆସିବ ମୁଁ ଜାଣେ ନାହିଁ। ଆମକୁ ଲାଗିବାକୁ ପଡ଼ିବ କେମିତି ଆମେ ସେ ସୀମାନ୍ତବର୍ତ୍ତୀ ଗାଁର ଲୋକମାନଙ୍କୁ ପୁଣି ଥରେ ଆମ ଅଞ୍ଚଳକୁ ଆଣିବା, ସେମାନେ ଓଡ଼ିଶାକୁ ତାଙ୍କର ମା ବୋଲି ଭାବିବେ, ଆମର ପ୍ରଶାସନକୁ ତାଙ୍କର ବାପା ବୋଲି ଭାବିବେ। ତା ପାଇଁ ସମସ୍ତଙ୍କର ଉଦ୍ୟମ ଦରକାର। କେବଳ ସରକାର ଯେ କରିଦେବେ ସେ କଥା ନୁହେଁ, ଆମେ ସମସ୍ତେ ମିଳିମିଶି କରିବା ଦରକାର।
ସାର୍, ଆଉ ଗୋଟେ କଥା ଆସୁଛି ସାର୍, ଯୋଉ କହିଲେ।
ନାଇଁ, ଦେଖନ୍ତୁ, କଥା ହେଉଛି ଅନେକ ସମୟରେ କିଛି ସମୟ ମାନେ ଶାନ୍ତିରେ ବସିକିରି ଭାବିଲେ ଅନେକ ନୂଆ ନୂଆ ବାଟ ଦେଖାଯାଏ। ଯେତିକି ପ୍ରମାଣ ଅଛି, ଏବେ ତ କହୁଛନ୍ତି ଯଥେଷ୍ଟ ଅଛି, ତା ସତ୍ତ୍ୱେ ସମୟ ନେଇଛନ୍ତି, ସେମାନେ ଆହୁରି କିଛି ପ୍ରମାଣ ଯୋଗାଡ଼ କରୁଛନ୍ତି। ମୁଁ ଯେଟା ସମୟ ଆମର ଯେଉଁ ସବୁ ପୂର୍ବତନ ଜିଲ୍ଲାପାଳମାନେ ଥିଲେ କୋରାପୁଟର, ସଞ୍ଜୀବ ଚନ୍ଦ୍ର ହୋତା ହୁଅନ୍ତୁ କି ଆମର ଶ୍ରୀନିବାସ ରଥ ମହୋଦୟ ହୁଅନ୍ତୁ, ସେମାନଙ୍କ ସହିତ କଥାବାର୍ତ୍ତା କଲେ ସେମାନେ କହିପାରିବେ କ'ଣ କାଗଜ ଥିଲା ନଥିଲା। କାରଣ ବୋରାମୁଠାକୁ ନେଇକିରି ଓଡ଼ିଶା ସରକାର କେବେ ମାଡ୍ରାସ ହାଇକୋର୍ଟକୁ ଯାଇଥିଲେ ବୋଲି ମୁଁ ଜାଣିନଥିଲି। ମାଡ୍ରାସ ହାଇକୋର୍ଟକୁ ଯାଇଥିଲେ କିମ୍ବା ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ ଯାଇଥିଲେ ସେଟା ମୁଁ ଜାଣିନଥିଲି, ଆଜି ସେ କହୁଥିଲେ। ତେଣୁ ସେଟାକୁ ଆମର ଖୋଜିବା ଦରକାର, କେଉଁଠି ଅଛି ସେଟା, କ'ଣ ହେଇଥିଲା। ସେମିତି କୁଟିଆ ଉପରେ ହୁଏତ ଆହୁରି କିଛି ହେଇଥିବ। ଯେତିକି କାଗଜ ଆମର ପାଖରେ ଅଛି ତାକୁ ଏମାନେ ଭଲକି ତନ୍ନ ତନ୍ନ କରି ଦେଖନ୍ତୁ ଏବଂ ତା ବାହାରେ ଆଉ ଯଦି କିଛି ଅଧିକା ଦରକାର ପଡ଼ିବ, ସେ ଅଧିକା କିଛି ପାଇଁ ଏ 4 ସପ୍ତାହ ସମୟ ମୁଁ ଭାବୁଛି ପର୍ଯ୍ୟାପ୍ତ। ସେମାନେ ଲାଗି ପଡ଼ନ୍ତୁ, କରନ୍ତୁ, ଯାହା ବି ହଉ, ଯେମିତିକା ଆଉ ଥରେ ଆମର ନାକ ନିଶ ତଳେ ନ ପଡ଼ିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହୁ।
ସାର୍, ଏବେ ରହିବ କି କୋର୍ଟ?
ଦେଖନ୍ତୁ, କୋର୍ଟଙ୍କ ତରଫରୁ କୌଣସି ଅଙ୍କୁଶ ଲଗାଯାଇ ନାହିଁ, ତେଣୁ ମୁଁ ଜାଣିବାରେ କୌଣସି ଅଙ୍କୁଶ ନାହିଁ। ବାକି ଯେଉଁ ସ୍ଥିତାବସ୍ଥା କଥା 2006ର ଅର୍ଡ଼ରରେ ଅଛି, ତାକୁ ତ ବିଜୟନଗରର ମାନ୍ୟବର ଜିଲ୍ଲାପାଳ ମହୋଦୟ ପୁରା କାଟିଦେଲେ, କହିଲେ it is not a part of the order. ଆମର ଆଇନ ବିଶାରଦମାନେ ତାକୁ ପ୍ରମାଣ କରିବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯେ ସେଟା କୋର୍ଟର ଗୋଟେ ଅର୍ଡ଼ର ବୋଲି, ତାହେଲେ କେବଳ ତାର ଉଲ୍ଲଙ୍ଘନ ଦଣ୍ଡନୀୟ ହେବ, କଣ୍ଟେମ୍ପ୍ଟ ପ୍ରୋସିଡ଼ିଂଟା ଷ୍ଟାଣ୍ଡ କରିବ। ଦୁଇରେ ହେଲା, ଇଲେକ୍ସନ୍ ଏମିତି ହଠାତ୍ ଦିନକ ଭିତରେ ହୁଏ ନାହିଁ। ଏବେ ଯେଉଁ ସେ ଇଲେକ୍ସନ୍ କଲେ, ଆ ପାଇଁ ସେମାନେ 2019 ମସିହାରୁ ପ୍ରସ୍ତୁତି କରିଥିଲେ, ନୋଟିଫିକେସନ୍ କରିଥିଲେ, ସବୁ କରିଥିଲେ, ଯେଉଁଟା ଆମର ଦୁର୍ଭାଗ୍ୟ ଆମେ ଜାଣିପାରିନଥିଲୁ। ତେଣୁ ହଠାତ୍ କିନି ବର୍ତ୍ତମାନ ଆଉ ତ ନୂଆ ଇଲେକ୍ସନ୍ ହେବାର ନାହିଁ, କିନ୍ତୁ ଏତିକି ହେଇପାରେ, ସେମାନେ ଯେଉଁ ଡେଭଲପମେଣ୍ଟାଲ କାମ ସବୁ ଆମ ଅଞ୍ଚଳ ଭିତରେ ପଶିକି ଜବରଦସ୍ତି କରୁଛନ୍ତି। ଆଜି ଶୁଣୁଥିଲି ରାୟଗଡ଼ା ଜିଲ୍ଲାରେ କେଉଁଠି ଗୋଟେ 30 ମିଟର ସ୍ପାନ୍ର ବ୍ରିଜ୍ କଲେଣି। ସେମାନେ ଏସବୁ କାମ କରିଯାଉଛନ୍ତି। ମୋତେ ଲାଗୁଛି ବୋଧେ ଆନ୍ଧ୍ରପ୍ରଦେଶ ହେଉଛି ପୃଥିବୀର ସବୁଠୁ ସୁଖୀ ରାଜ୍ୟ, ଯେଉଁଠି ତାଙ୍କ ନିଜ ରାଜ୍ୟ ଭିତରେ ତାଙ୍କର ସବୁ କାମ କରିଦେଇଛନ୍ତି, ପଇସା ବଳକା ହେଉଛି, ତେଣୁ ସେମାନେ ଓଡ଼ିଶା ଭିତରେ ଆସିକି କରୁଛନ୍ତି। ମୁଁ ଭାବୁଛି ଇଏ କାହିଁକି ସେମାନେ ନିଜ ଲୋକଙ୍କ କଥା ନ ବୁଝିକିରି ଆମ ଲୋକଙ୍କ କଥା ବୁଝୁଛନ୍ତି? ତାଙ୍କର ଭାଇଜାଗରେ କ'ଣ ଗରିବ ଲୋକ ନାହାନ୍ତି? ତାଙ୍କ ପାଇଁ କଷ୍ଟ କରନ୍ତୁ, ଆମ ଓଡ଼ିଆ ଲୋକଙ୍କ ପାଇଁ ସେ କାହିଁକି ଏ କଥା କରୁଛନ୍ତି ମୁଁ ବୁଝିପାରୁନି। ଗୋଟେ ସଂଘୀୟ ବ୍ୟବସ୍ଥାରେ ଏଇଟା ନିହାତି ନିହାତି ଗୋଟେ ନିନ୍ଦନୀୟ ଘଟଣା ସେମାନେ କରୁଛନ୍ତି। ଏବଂ ଦୁଇରେ ହେଉଛି ଗୋଟେ ସବୁଠୁ ବଡ଼ ଦୁଃଖଦ ଖବର ଆମେ ପାଉଛୁ ଯେ ଆନ୍ଧ୍ରର କିଛି କମ୍ପାନୀ ମିଶିକରି ଗୋଟେ କାର୍ଟେଲ କରିଛନ୍ତି, ଗୋଟେ କନସର୍ଟିୟମ୍ କରିଛନ୍ତି। ସେ କୋଟିଆ ଅଞ୍ଚଳରେ ଯେଉଁ ବିପୁଳ ଖଣିଜ ପଦାର୍ଥ ରହିଛି, ସେ ସବୁର ସେଇମାନେ କେବଳ ଏକ୍ସପ୍ଲୋଇଟେସନ୍ କରିବେ। ସେଇଥିପାଇଁ ତାଙ୍କ ଫଣ୍ଡରେ ଏସବୁ ରାଜନୀତି ଚାଲିଛି ଏବଂ ତାଙ୍କର ବଡ଼ ଜୋର ଉଦ୍ୟମ ଜାରି ରହିଛି ଯେ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ପାୱାର୍ସ that ବି, ସେମାନଙ୍କ ସହିତ କେମିତି ଗୋଟେ ଡିଲ୍ କରିବେ, ତାହେଲେ ସୁରୁଖୁରୁରେ କୋଟିଆ ଅଞ୍ଚଳର ସମସ୍ୟା ତା ମନକୁ ସମାଧାନ ହେଇଯିବ, କୋଟିଆ ଓଡ଼ିଶାର ନ ରହିପାରେ, କିନ୍ତୁ ସେ ଯେଉଁ କମ୍ପାନୀମାନେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କ ଖର୍ଚ୍ଚ କରିଥିବା ପଇସାର ମୂଲ୍ୟ ସେମାନେ ପାଇଯିବେ। ଏଇଟା ମୁଁ ତ ଶୁଣୁଛି, ଭଗବାନ ଜାଣନ୍ତି କେଦୂର ସତ ମିଛ। ଭଗବାନ କରନ୍ତୁ ଏଇଟା ମିଛ ହେଇଥାଉ, କିନ୍ତୁ ଏ ବଡ଼ ଡେଞ୍ଜରସ୍ ଟ୍ରେଣ୍ଡ। ଏଭଳି କଥା ଯଦି ଉଠିଲାଣି।
ମୁଁ ତ ଭାବୁଛି ଆମକୁ ଆହୁରି ବହୁତ ବହୁତ ସାବଧାନ ହେବାକୁ ପଡ଼ିବ।